ରାଜା ଚକ୍ରଙ୍କ ନିସ୍ତାର ନାହିଁ। ଦିନକୁ ଦିନ ବଢୁଛି ଟେନସନ। ସୁନ୍ଦରଗଡ଼ ବଣାଇରେ ଚାଲିଛି ଇଓଡବ୍ଲ୍ୟୁର ରେଡ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଓ କୋଅପରେଟିଭ୍ ସୋସାଇଟିରେ ଟଙ୍କା ହେରଫେର ମାମଲାରେ ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। କ୍ରାଇମବ୍ରାଞ୍ଚ ସହ ଏସ୍ଟିଏଫ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଟେନ୍ସାରେ ଥିବା ତନ୍ତ୍ର ଆଇରନ୍ ମାଇନ୍ସରେ ରାଜା ଚକ୍ରଙ୍କ ଗାଡ଼ି ଲାଗିଥିବା ନେଇ ବଡ଼ ଖବର ପ୍ରସାରଣ କରିଥିଲା। ଏହି ଖଣିରେ ରାଜା ଚକ୍ରଙ୍କ 10ରୁ ଅଧିକ ଗାଡ଼ି ଲାଗିଥିବା ଜଣାପଡ଼ିଥିଲା। ଫଳରେ ଖୋଳତାଡ଼ କରିବା ଲାଗି ସେଠାରେ ପହଞ୍ଚିଛନ୍ତି ଇଓଡବ୍ଲ୍ୟୁ ଅଧିକାରୀ। ସେପଟେ ଅନ୍ତରୀଣ ସୁରକ୍ଷା ନେଇ ହାଇକୋର୍ଟ ରାଜା ଚକ୍ରଙ୍କ ଜାମିନ ଆବେଦନର ଶୁଣାଣି କରିଛନ୍ତି। ନ୍ୟାୟାଳୟ ଶୁଣାଣି ଶେଷ କରି ରାୟକୁ ସଂରକ୍ଷିତ ରଖିଛନ୍ତି, ଯାହା ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ରାଜାଙ୍କ ସମେତ 5 ଜଣଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ରାଜା ଚକ୍ରଙ୍କ ଏକାଧିକ ସ୍ଥାନରେ ଚଢ଼ାଉ କରିସାରିଛି ଇଓଡବ୍ଲ୍ୟୁ। ସୁନ୍ଦରଗଡ଼ କୋଇଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।